ସୋଏବ ଅଖ୍ତରଙ୍କ ବଡ଼ ବୟାନ, ଯେତେ ଜିତୁଛ ଜିତ, କିନ୍ତୁ ସେମିଫାଇନାଲରେ ହାରିଯିବ। ଏପରି କଥା କହି ଭାରତକୁ ଚେତାବନୀ ଦେଇଛନ୍ତି ପାକିସ୍ତାନୀ ପୂର୍ବତନ ବୋଲର ସୋଏବ ଅଖ୍ତର। ହଁ ଆଜ୍ଞା, ନଭେମ୍ବର 2ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ 302 ରନ୍ରେ ପରାସ୍ତ କରି ଭାରତ ଚାଲୁଥିବା ଆଇସିସି ବିଶ୍ୱକପ୍ 2023ରେ କ୍ରମାଗତ ସପ୍ତମ ବିଜୟ ପଞ୍ଜୀକରଣ କରି ସେମିଫାଇନାଲ ଯୋଗ୍ୟତା ଅର୍ଜନ କରିଛି। ତେବେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଶାଳ ବିଜୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖ୍ତର ଭାରତକୁ ଆକ୍ଷେପ କରି ଏକ ବଡ଼ ଧମକପୂର୍ଣ୍ଣ ବୟାନ ଦେଇଛନ୍ତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ତେବେ ଭାରତ ଜିତି ସାରିଲା ପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତଥା ବୋଲରମାନଙ୍କୁ ସେ ପ୍ରଶଂସା କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାରତକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଥିଲେ କି ଭାରତ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି ଏବଂ ଭାରତକୁ ଅଟକାଇବା କୌଣସି ଟିମ୍ ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ତଥାପି ଯଦି ଭାରତର ସେମିଫାଇନାଲ ଏବଂ ଫାଇନାଲର ରେକର୍ଡକୁ ଲକ୍ଷ୍ୟ କରିବା, ତାହେଲେ ଭାରତ ବହୁତ ଥର ସେମିଫାଇନାଲ ଖେଳିଛି, କିନ୍ତୁ କେବେ ବି ଜିତିପାରିନାହିଁ। ଏଥର ବି ମୋତେ ଲାଗୁଛି ଅଷ୍ଟ୍ରେଲିଆ ଚାମ୍ପିୟନ ହେବ ଏବଂ ଭାରତ ସେମିଫାଇନାଲ ହାରି ବିଶ୍ୱକପ୍ରୁ ବିଦାୟ ନେବ। ତେବେ ଦର୍ଶକ ବନ୍ଧୁ, ସୋଏବ ଅଖ୍ତରଙ୍କ ଏଭଳି ବୟାନକୁ ନେଇ ଆପଣମାନେ କ'ଣ କହିବେ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।